ମହାମାରୀ ରଚୁଛି ମୃତ୍ୟୁର ବିଭୀଷିକା, ନିଶ୍ୱାସ ବନ୍ଦ କରିଦେଉଛି ଅଦୃଶ୍ୟ ଶକ୍ତି। ଦେଶରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। କରୋନାର ଦ୍ୱିତୀୟ ଲହରରେ ଅସ୍ତବ୍ୟସ୍ତ ହୋଇଥିବା ଭାରତରେ ସଂକ୍ରମଣ ହାର କମୁଥିଲେ ବି ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଗୋଟିଏ ଦିନରେ ଦେଶରେ 4529 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଏବେ ସୁଦ୍ଧା ଦେଶରେ ସବୁଠୁ ଅଧିକ ମୃତ୍ୟୁ ସଂଖ୍ୟା ଅଟେ। ଗତ କିଛି ଦିନ ଧରି ଏହି ଧାରା ଜାରି ରହିଥିବା ବେଳେ ବଡ଼ ବଡ଼ ସହରରୁ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ମୃତ୍ୟୁ ତାଲିକାରେ ମହାରାଷ୍ଟ୍ର ପରେ ଏବେ ଦ୍ୱିତୀୟ ସ୍ଥାନରେ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକର ମୋଟ ମୃତ୍ୟୁ ସଂଖ୍ୟା 22,838ରେ ପହଞ୍ଚିଥିବା ବେଳେ ଦିଲ୍ଲୀରେ 21,011 ଜଣଙ୍କର ଜୀବନ ଯାଇଛି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,83,248ରେ ପହଞ୍ଚିଛି। ମୃତ୍ୟୁ ତାଲିକାରେ ଭାରତ ଏବେ ବିଶ୍ୱରେ ତୃତୀୟ ସ୍ଥାନରେ ଅଛି।